ଦଳ ସବୁବେଳେ ଆଗରେ ରହିଛି, କେନ୍ଦ୍ରାପଡ଼ାରେ ଆଗରେ ରହିବ। ଆହୁରି ସଂଗଠନକୁ ମଜବୁତ କରିବା ପାଇଁ ଅନେକ ପ୍ରସ୍ତାବ ଆଜି ପାରିତ ହେଲା। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଆମର ଆଖଡ଼ାଶାଳରେ ବନ୍ଦର ହେବା ପାଇଁ ଯାଉଛି ଏବଂ ଅନେକ 1500 କୋଟିରୁ ଅଧିକ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପିଇବା ପାଣି ପ୍ରକଳ୍ପ ପାଇଁ। ତେଣୁ ଆମେ ମଧ୍ୟ ଆଜି କୃତଜ୍ଞତା ଜଣାଇଲୁ ପ୍ରସ୍ତାବ ମାଧ୍ୟମରେ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ଆମେ ସମସ୍ତେ ନେତୃବୃନ୍ଦ, କର୍ମୀବୃନ୍ଦ ସଂକଳ୍ପିତ ହେଲୁ।
କେନ୍ଦ୍ରାପଡ଼ାରେ ଯେଉଁ ବାଲିଯାତ୍ରା ଅନୁଷ୍ଠାନ ଆରମ୍ଭ ହେଇଛି, ସେଠି ଯେଉଁ ପୋଲ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଆରମ୍ଭ ମଧ୍ୟ ହେଇଥିଲା, ଏଟା ବନ୍ଦ କାହିଁ ଏ ସମ୍ପର୍କରେ କିଛି କହିବେ?
ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ସରକାର ସମୟରେ ହେଇଛି। କୋଉଠି କ'ଣ ଅସୁବିଧା ହେଇଛି ତାକୁ ଅନୁଧ୍ୟାନ କରି ନିଶ୍ଚିତ ପଦକ୍ଷେପ।
ବିଜେଡ଼ିର କାର୍ଯ୍ୟକାରିଣି ବୈଠକ ଥିଲା କେନ୍ଦ୍ରାପଡ଼ା ଇଚ୍ଛାପୁରସ୍ଥିତ ଶ୍ୟାମାକାଳୀ ଇଏରେ, ତ କ'ଣ ଆଲୋଚନା ହେଲା ସମ୍ପର୍କରେ ଟିକେ କହିବେ?
ଇଏ ଏକ ସାଂଗଠନିକ ବିଧି ବ୍ୟବସ୍ଥାର ଅଂଶ। ଯେହେତୁ ଆମ ରାଜ୍ୟସ୍ତରୀୟ ରାଜ୍ୟ ସଂଗଠନର କାର୍ଯ୍ୟକ୍ରମ ହୋଇସାରିଛି, ବିଜୁ ଜନତା ଦଳର ସଭାପତି ଭାବରେ ପୁନଃ ନିର୍ବାଚିତ ହୋଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ଅନୁଶାସନରେ 21 ବର୍ଷର ଶାସନ ସାଧାରଣ ଜନତାର ସବୁ ବର୍ଗର ଶ୍ରେଣୀକୁ ଛୁଇଁଛି, ଆଜି ତାକୁ ଆହୁରି ସଶକ୍ତ କରିବା ପାଇଁ କେନ୍ଦ୍ରାପଡ଼ା ମାଟି ଯେ ଅତୀତରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ଅଞ୍ଚଳ ଅବିଭକ୍ତ କଟକ ଜିଲ୍ଲାର, ଆଜି ସେଠାରେ କାର୍ଯ୍ୟକାରୀ କମିଟି ହେଉଛି ବିଜୁ ଜନତା ଦଳ ଭଳି ଏକ ସମୃଦ୍ଧ ଆଞ୍ଚଳିକ ରାଜନୈତିକ ଦଳ ଏବଂ ଶାସନ ଯିଏ କରୁଛି 21 ବର୍ଷ ହେଲା। ତ ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ସାଂଗଠନିକ ଶକ୍ତିକୁ ଆଗକୁ ନେବା ପାଇଁ ଯୁବପିଢ଼ି, ଛାତ୍ର ଏବଂ ମହିଳାମାନଙ୍କୁ ଅଧିକରୁ ଅଧିକ ଭାବରେ ସମ୍ପୃକ୍ତ କରିବା ପାଇଁ ଆଜିର କାର୍ଯ୍ୟକାରୀ କମିଟି ସଂକଳ୍ପ ନେଇଛି ଏବଂ ରାଜନୈତିକ ପ୍ରସ୍ତାବ ଏବଂ ସାଂସ୍କୃତିକ ପ୍ରସ୍ତାବ, ବିଭିନ୍ନ ପ୍ରସ୍ତାବ, ପ୍ରାୟ 11ଟି ପ୍ରସ୍ତାବ ନିଆଯାଇଛି, ଯାହା ସାଧାରଣ ଜନତାଙ୍କ ଆବଶ୍ୟକତା ସହିତ ଯୋଡ଼ି ହେଇକି ରହିଛି। ତେଣୁ ଏ ସବୁ କଥା କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ସହିତ ଯୋଡ଼ା।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୋ ପାଖରେ ଅଛି ଯେ କେନ୍ଦ୍ରାପଡ଼ାରେ ଗୋଟେ ବାଲିଯାତ୍ରା କମିଟି ଗଠନ ହେଇଥିଲା ଏବଂ ସେଠି ହେଉଛି ମଧ୍ୟ, ସେଠି ପୋଲ ନିର୍ମାଣ ମଧ୍ୟ ସାର୍, କିଛି
ଏ ବର୍ଷ ଏ ବର୍ଷ ଯେହେତୁ ବର୍ଷ ପାଇଁ 2020 ବନ୍ଦ ଥିଲା, 21 ପାଇଁ ସେ ଦିଗରେ ଚିନ୍ତା କରାଯିବ।
ସାର୍, ମୋ ପ୍ରଶ୍ନ ଥିଲା ଯେ ଏଠି ପୋଲ ଯେଉଁ ନିର୍ମାଣ ହେଉଥିଲା, ବର୍ତ୍ତମାନ ସେଟା ବନ୍ଦ କରାଯାଇଛି। ବର୍ତ୍ତମାନ ସେଠି ଲୋକ ବହୁତ ଉପକୃତ ହେଉଛନ୍ତି, କିନ୍ତୁ କ'ଣ ପାଇଁ ସେଟା?
ନାଇଁ, ବନ୍ଦ କରାଯାଏନି। ପୋଲ ଯେଉଁ ବାଇପାସରେ ଯେଉଁ ପୋଲ କଥା କରାଯାଇଛି ତାକୁ ଅଗ୍ରାଧିକାର ଦିଆଯାଇଛି, କାରଣ ତାର ସେପ୍ ଅନୁସାରେ ଆର ପୋଲଟି କଥା ଚିନ୍ତା କରାଯାଇପାରେ। ଯେତେବେଳେ କାଠ ପୋଲ ହେଉଥିଲା ତ ଟେମ୍ପୋରାରିଲି, ତେଣୁ ଆଗ ଯେଉଁ ମୁଖ୍ୟ କଥାଟି ରହିଛି ବାଇପାସ୍ ପୋଲ ଦୁଇଟା ହେବା କଥା, ଗୋଟିଏ ନାଳ ପୋଲ ଆରମ୍ଭ ହେଇଛି, ଆଉ ଗୋଟେ ସେକେଣ୍ଡ ପୋଲଟା ଯେଉଁଟା ବଡ଼ ପୋଲ ସେଇଟା ହେବ ଏବଂ ସେ ରାସ୍ତା ହେବ ଏବଂ ଯେଉଁ ରିଭର ସାଇଡ୍ ବ୍ୟୁଟିଫିକେସନ୍, ଏ ସମସ୍ତ କଥା ହେଉଥିଲା ବେଳେ ଆର କଥାଟି ପଛେଇ ଯିବ ନାହିଁ।
ସାର୍, ତୃଣମୂଳ ସ୍ତରରେ ବର୍ତ୍ତମାନ ବିଜେଡି କେନ୍ଦ୍ରାପଡ଼ା ପାଇଁ କ'ଣ ପ୍ଲାନିଂ କରିଛି ଆଗକୁ ତାର ଡେଭଲପମେଣ୍ଟ କରିବା ପାଇଁ ବିଭିନ୍ନ ଜାଗାରେ ଯେମିତି?
ଅନେକ କଥା ଆପଣମାନଙ୍କ ଆଖି ଆଗରେ ଦେଖାଦେଉଥିବ। ସାମଗ୍ରିକ ଭାବରେ ସବୁଠୁ ପୁରୁଣା ପୌରାଞ୍ଚଳ ମ୍ୟୁନିସିପାଲିଟି 150 ବର୍ଷ 51 ବର୍ଷରେ ପଦାର୍ପଣ କରିଛି। ଏ ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ କରାଯିବ, ସେଥିପାଇଁ ତୃଣମୂଳ ସ୍ତରରୁ ସମୀକ୍ଷା କାର୍ଯ୍ୟକ୍ରମ ପ୍ରସ୍ତାବ, ଜନସାଧାରଣଙ୍କର ପ୍ରସ୍ତାବ ଅନୁସାରେ ମ୍ୟୁନିସିପାଲିଟି କାର୍ଯ୍ୟ କରିବ। ନାଳି ନର୍ଦ୍ଦମା ଡ୍ରେନ୍ଠୁ ଆରମ୍ଭ କରି ଲାଇଟ୍, ପିଇବା ପାଣି, ଏ ସମସ୍ତ କଥାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆପଣ ଅପେକ୍ଷା କରନ୍ତୁ। ଆଉ କିଛି
ଶେଷରେ ସାର୍ ଗୋଟେ ପ୍ରଶ୍ନ ମୋର ଯେ ବର୍ତ୍ତମାନ ନାରୀମାନଙ୍କ ପ୍ରତି ବହୁତ, ବର୍ତ୍ତମାନ ଯେମିତି ଝରାଫୁଲ ଯେମିତି ଘଟଣା ହେଇଛି, ବର୍ତ୍ତମାନ ନାରୀମାନଙ୍କ ପ୍ରତି ବହୁତ ବିପଦ ଅଛି, କିନ୍ତୁ ଆମ ସରକାର କହୁଛି ଯେ ବର୍ତ୍ତମାନ ନାରୀମାନଙ୍କ ପ୍ରତି ବହୁତ ଆକ୍ସନ୍ ନିଆଯାଉଛି, ସେମାନେ ପ୍ରୋଟେକ୍ଟ।
ନାଇଁ, କହୁଛି ନାହିଁ। ନାରୀମାନଙ୍କ ସଂକ୍ରାନ୍ତରେ ଯଦି କେଉଁ ସରକାର ଯଦି ସ୍ୱାଧୀନତା ପରଠୁ ଦେଖିବ, ନାରୀମାନଙ୍କୁ ସଶକ୍ତ କରିବାରେ ଆଜିର ଦିନରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ରାଜରାସ୍ତାକୁ ଆସିଛନ୍ତି, ନିଜ ଭିତରେ ଏକ ସମ୍ଭାବନା ତିଆରି କରିଛନ୍ତି, ନିଜ ଭିତରେ ଏକ ଆତ୍ମବିଶ୍ୱାସ ତିଆରି ହେଇଛି ଏବଂ ତା ଭିତରେ ସାମାଜିକ ଅବକ୍ଷୟ ମଧ୍ୟ ଜାରି ରହିଛି। ତାକୁ ଆମ ସମସ୍ତଙ୍କର, କେବଳ ସରକାର ନୁହଁ, ଆମ ସମାଜରେ ମଧ୍ୟ ଆମ ସେଥିପାଇଁ ସଚେତନ ହେବା ଦରକାର, ମହିଳାମାନଙ୍କ ପ୍ରତି ମର୍ଯ୍ୟାଦା ସମ୍ମାନ।
ଲୋକମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ଆଜି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପୀଠରେ ଶ୍ୟାମାକାଳୀ ମଣ୍ଡପରେ ଆୟୋଜନ କରାଯାଉଛି ଏବଂ ଦଳର ଏ ଗୋଟେ ପ୍ରତ୍ୟେକ ବର୍ଷ କରାଯାଏ ଯେ କି ଦଳ ମଜବୁତ ହେବା ପାଇଁ ଦଳର ଯେଉଁ ସାଙ୍ଗଠନିକ ପଦ ଯେଉଁମାନଙ୍କୁ ଦିଆଯାଇଥାଏ, ସେମାନଙ୍କୁ ଏକତ୍ରିତ କରି ଗୋଟେ ବନ୍ଧୁ ମିଳନ ହିସାବରେ ଏ ପ୍ରକାର କାର୍ଯ୍ୟ କରାଯାଏ।
ଏବଂ ସେଥିରେ ବିଭିନ୍ନ ପଦପଦବୀ ଧାରୀ ଯେଉଁ ବ୍ୟକ୍ତିମାନେ ରହିଲେ, ସେମାନେ ବିଭିନ୍ନ ମତ ରଖିଥାନ୍ତି, ଦଳକୁ କିପରି ମଜବୁତ କରାଯାଇପାରିବ ଏବଂ ଦଳରେ କ'ଣ ଅସୁବିଧା ଅଛି ଏବଂ ନିର୍ବାଚନ ମଣ୍ଡଳୀରେ କ'ଣ ଅସୁବିଧା ଅଛି, ନେତା କ'ଣ ବୁଝୁନାହାନ୍ତି, ନେତାଙ୍କୁ କ'ଣ କହିଲେ ଆହୁରି ଭଲ ହେବ, ଏସବୁ ବିଷୟରେ ଆଲୋଚନା କରାଯାଏ। ଏବଂ ସମସ୍ତ ବିଧାୟକ ବନ୍ଧୁ ଅଛନ୍ତି, ସମସ୍ତ ଯେଉଁମାନେ ଡେଜିଗ୍ନେଟେଡ଼ ପର୍ସନ୍ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆଶା କରୁଛୁ ଦଳକୁ ମଜବୁତ କରିବା ପାଇଁ ଯେଉଁ ପୁରୁଣା ଲୋକମାନେ ଅଛନ୍ତି, ଦଳକୁ ମଜବୁତ କରିଥିଲେ, ଜନତା ଦଳକୁ ମଜବୁତ କରିଥିଲେ, କାଳକ୍ରମେ ପୁଣି ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା ତାକୁ ମଧ୍ୟ ସେମାନେ ଆଗକୁ ଆସିକିନି ଦଳକୁ ମଜବୁତ କରିଥିଲେ। ସେଭଳି ଲୋକଙ୍କୁ ଟିକେ ପଚରାଗଲେ ନିଶ୍ଚିନ୍ତ ରୂପେ ଭଲ ହେବ। ଏବଂ ଆପଣମାନେ ଯେଉଁ କଥା କହୁଛନ୍ତି ସାମ୍ବାଦିକଙ୍କ କଥା, ସାମ୍ବାଦିକଙ୍କୁ ଜଣଙ୍କୁ ପେଲା ଧକ୍କା ପେଲା କରିବା କଥା କହୁଛନ୍ତି, ସେ ବିଷୟରେ ତ ମୁଁ ଜାଣିନଥିଲି, ମୁଁ ଶୁଣିବାକୁ ପଛରେ ପାଇଲି। ଇଏ ନିଶ୍ଚିନ୍ତ ରୂପେ ଗୋଟେ ହୀନ ପ୍ରକୃତି, ଯେଉଁ ବ୍ୟକ୍ତି ବି କରିଥାଉ ନା କାହିଁକି, ନିଶ୍ଚିନ୍ତ ରୂପେ ଯେଉଁ ଆମେ ଯାହାଙ୍କୁ ସମ୍ମାନ ଦେଉଛେ, ଚତୁର୍ଥ ସ୍ତମ୍ଭ ବୋଲି କହୁଛେ, ତାକୁ ନିଶ୍ଚିନ୍ତ ରୂପେ ଆମେ ସମ୍ମାନ ଦେବା ଆବଶ୍ୟକ। କାରଣ ସେଇମାନେ ହିଁ, ଯେଉଁ ସାମ୍ବାଦିକ ବନ୍ଧୁମାନେ, ସେଇମାନେ ହିଁ ଆମ ଅଞ୍ଚଳର ଦୁଃଖ, ଆମ ଅଞ୍ଚଳର ଯେଉଁ ସମସ୍ୟା ଲୋକଲୋଚନକୁ ଆଣୁଛନ୍ତି, ପ୍ରଶାସନ ପାଖରେ ଆଣୁଛନ୍ତି। ତେଣୁ ତାଙ୍କୁ ଯଦି ଆମେ ବେସମ୍ମାନ କରିବା, ନିଶ୍ଚିନ୍ତ ରୂପେ ଏ ଗୋଟେ ବଡ଼ ଧର୍ତ୍ତବ୍ୟ ଅପରାଧ ବୋଲି ମୁଁ ଭାବୁଛି। ଏବଂ ଆପଣମାନେ ଯେଉଁ କଥା କହୁଛନ୍ତି, ଅଲଗା ଇଏ ଦୁର୍ନୀତି କଥା କହୁଛନ୍ତି, ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ସେ କେବେ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଆପଣମାନେ ଦେଖିଥିବେ ବିଭିନ୍ନ ସମୟରେ ଯେ ଛୋଟ ହେଉ ବଡ଼ ହେଉ, ଯେକୌଣସି ଅଫିସର ହେଉନାହାନ୍ତି କାହିଁକି, ସେମାନଙ୍କୁ ଦଣ୍ଡ ଦିଆଯାଇଛି। ଏଇ ଅଳ୍ପ ଦିନ ତଳେ ଦେଖିଥିବେ, 2 ଦିନ ତଳେ 9 ଜଣ ଅଫିସରଙ୍କୁ ବହିଷ୍କୃତ କରାଗଲା ଚାକିରିରୁ, ଅବସର ସ୍ୱେଚ୍ଛାକୃତ ଅବସର ନେବା ପାଇଁ ବାଧ୍ୟ କରାଗଲା। ତେଣୁ ଆପଣମାନେ ଦେଖିଛନ୍ତି ବିଭିନ୍ନ ସମୟରେ ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ବିଭିନ୍ନ ସମୟରେ ଦେଖିବେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନଙ୍କ ଘରେ ରେଡ୍ କରାଯାଉଛି, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯାଉଛି ଏବଂ ଲୋକମାନଙ୍କୁ କିପରି ସୁଦୃଢ଼ କରାଯିବ। ଆପଣମାନେ ଦେଖିଥିବେ ପୁରୀ, ଯଦି ଆପଣମାନେ ଦେଖୁଥିବେ ଟିଭିରେ ଦେଖୁଥିବେ କି ଯାଇଥିବେ, ପୁରୀର ଭୌଗୋଳିକ ସ୍ଥିତି ଦେଖୁଥିବେ। ଏବେ ଆପଣଙ୍କର ଲିଙ୍ଗରାଜର ଭୌଗୋଳିକ ସ୍ଥିତି ଦେଖୁଥିବେ। ସମଲେଶ୍ୱରୀ ମଧ୍ୟ ଡେଭଲପ୍ କରାଯିବ, ବଳଦେବଜୀଙ୍କୁ ମଧ୍ୟ ଡେଭଲପ୍ କରାଯିବ, ଏ ପୀଠ ମଧ୍ୟ ଡେଭଲପ୍ କରାଯିବ। ବର୍ତ୍ତମାନ ମନ୍ଦିର ମସଜିଦକୁ ମଧ୍ୟ ଡେଭଲପ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତତ୍ସହିତ କଟକ ଭଳି ସର୍ବପୁରାତନ ମେଡ଼ିକାଲ ତାକୁ ଡେଭଲପ୍ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ଏ ଯେଉଁ ମାଇଲ ଖୁଣ୍ଟ ଆମର SCB ତାକୁ ଆହୁରି ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ସରକାର ନେଇଛନ୍ତି, ନିଶ୍ଚିନ୍ତ ରୂପେ ଆମ ଓଡ଼ିଶାବାସୀଙ୍କ ତରଫରୁ, ଆମ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ଆମେ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛୁ।
କେନ୍ଦ୍ରାପଡ଼ାରେ ଯେଉଁ ମେଡ଼ିକାଲ ହେବ ବୋଲି ନାରା ବର୍ତ୍ତମାନ ଲୋକଙ୍କ ପାଖରୁ।
ନିଶ୍ଚିନ୍ତ ରୂପେ ଆପଣଙ୍କର ମତ ନୁହେଁ, ଆମର ମତ, ସାଧାରଣ ଲୋକମାନଙ୍କର ମତ, କେନ୍ଦ୍ରାପଡ଼ା ଯେଉଁ ଜାଗା ଉପରେ ଆମେ ଠିଆ ହେଇଛୁ, ବଳଦେବ ଯେଉଁ ମାଟି, ଏ ବଳଦେବ ଯେଉଁ ମାଟି କେବଳ ଆମ କେନ୍ଦ୍ରାପଡ଼ାବାସୀଙ୍କର ନୁହେଁ, ବଳଦେବ ଯେଉଁ ସାକ୍ଷାତ ଆରାଧ୍ୟ ଦେବତା ଆମ ବିଶ୍ୱବାସୀଙ୍କର। ଏଭଳି ଜାଗାରେ ଆମେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ନିଶ୍ଚିନ୍ତ ରୂପେ ଆମ ଏ ଅଞ୍ଚଳ ପାଇଁ ଗୌରବ ହେବ। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ରଖୁଛୁ, କେନ୍ଦ୍ରାପଡ଼ା ଭଳି ଏକ ସର୍ବପୁରାତନ ମ୍ୟୁନିସିପାଲିଟି, ଯାହାକି ଆପଣମାନେ ଜାଣିଛନ୍ତି, ଏ ମ୍ୟୁନିସିପାଲିଟିରେ ଯେତେବେଳେ ନୌବାଣିଜ୍ୟ କାରବାର ହେଉଥିଲା ସେତେବେଳେ ମଧ୍ୟ ଏ ଯେଉଁ ଗୋବରୀ କେନାଲ ଅଛି ତା ଦେହରେ ନୌବାଣିଜ୍ୟ କାରବାର ହେଉଥିଲା। ତେଣୁ ଏଭଳି ଏକ ସର୍ବପୁରାତନ ଜାଗାକୁ ନିଶ୍ଚିନ୍ତ ରୂପେ ମେଡ଼ିକାଲର ମାନ୍ୟତା ଦେଲେ ଆମେ ସମସ୍ତେ ଏ ଅଞ୍ଚଳବାସୀ ଉପକୃତ ହେଇପାରିବା।
କେନ୍ଦ୍ରାପଡ଼ାର ଯେଉଁ ବର୍ତ୍ତମାନ ନୂଆ କରିକି ବାଲିଯାତ୍ରା ଅନୁଷ୍ଠାନ ସୃଷ୍ଟି ହେଇଛି, ସେଠି ଯେଉଁ ପୋଲ ହେବ ନିର୍ମାଣ କାର୍ଯ୍ୟ ଚାଲିଥିଲା, ବର୍ତ୍ତମାନ ବନ୍ଦ ହେଇଛି। କ'ଣ ପାଇଁ ବନ୍ଦ ହେଇଛି ସମ୍ପର୍କରେ ଟିକେ କହିବେ?
ନାଇଁ, ପୋଲ ବନ୍ଦ ହେଇଛି ବୋଲି ମୋର ଧାରଣା ନାହିଁ। ଆପଣମାନେ ଜାଣିଥିବେ ବାଇପାସ୍ ଆମ ସମୟରେ ବାଇପାସ୍ ଶୁଭ ଦିଆଯାଇଥିଲା, ବାଇପାସ୍ କାର୍ଯ୍ୟ ହେଇଛି, ଚାଲିଛି ମଧ୍ୟ, ବହୁତ ଶୀଘ୍ର ସରାଇବା ପାଇଁ ଯୋଜନା ଚାଲିଛି। ପୋଲ ସେଠି ମଧ୍ୟ ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ପୋଲ ହେଇକିନି ସେପଟକୁ ଯିବ। ତେଣୁକରି ଆଶା କରୁଛୁ ସେ କାର୍ଯ୍ୟ ନିଶ୍ଚିନ୍ତ ରୂପେ ସମ୍ପାଦନ ହେବ।
ମୋର ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ଯେ ଫୁଲଝରା ଭଳି ଯେଉଁ କେସ୍ ବର୍ତ୍ତମାନ ହେଉଛି ସାରା ଓଡ଼ିଶାରେ, ସ୍ୱଚ୍ଛ ସରକାର ଯେଉଁ ଅଛନ୍ତି ନାରୀମାନଙ୍କ ପ୍ରତି ଏତେ ପ୍ରକାର ମାନେ ଷ୍ଟେପ୍ ନେଉଛନ୍ତି ଯେମିତି ସେମାନଙ୍କର ସୁରକ୍ଷା ପ୍ରତି, ବର୍ତ୍ତମାନ ଯେଉଁ ଫୁଲଝରାର ହେଲା ବି ଅନ୍ୟ ବେବିନା ଏତେ ଘଟଣା ଘଟିଛି, ନାରୀମାନଙ୍କ ପ୍ରତି କେତେ ସଜାଗ ଆମ ସରକାର?
ନାଇଁ, ଯେଉଁ କଥା କହୁଛନ୍ତି ଝରାଫୁଲ ବିଷୟରେ କହୁଛନ୍ତି, ସେ ବିଷୟରେ ଆପଣମାନେ କେବଳ ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ, ଆମେ ଯେଉଁମାନେ ଦେଖୁଛୁ ଟିଭି ଦେଖିକିନି ଦେଖିଲୁ, ସେଥିପାଇଁ ମଧ୍ୟ ଆମେ ଦୁଃଖିତ। ଛୋଟ ପିଲାଟି ହେଉ ବା ବୟସ ହେଉ, ଯିଏକି ହେଉ, ଆମେ ଯାହାକୁ ମାନେ ଝିଅ ହିସାବରେ ଦେଖୁଛୁ, ଯାହାକୁ ଭଉଣୀ ହିସାବରେ ଦେଖୁଛୁ, ଯାହାକୁ କାଳକ୍ରମେ ମା ହିସାବରେ ଦେଖୁଛୁ, ସେଭଳି ନାରୀମାନଙ୍କ ପ୍ରତି ଯେତେବେଳେ ବିପଦ ଆସୁଛି, ଯେତେବେଳେ କୌଣସି ଅଘଟଣ ଘଟୁଛି, ସେତେବେଳେ ଆମେ ସମସ୍ତେ ମଧ୍ୟ ନିନ୍ଦା କରୁଛି ଏ ପ୍ରକାର କାର୍ଯ୍ୟକୁ। ଆମ ସରକାର ମଧ୍ୟ ଏ ପ୍ରକାର କାର୍ଯ୍ୟକୁ ନିନ୍ଦା କରୁଛନ୍ତି। ଏବଂ ତେଣୁ ଯେ କେଉଁ ଲୋକ ଦୋଷୀ ହୁଅନ୍ତୁ ନା କାହିଁକି, ନିଶ୍ଚିନ୍ତ ରୂପେ ଆଇନ ଆକାରରେ କେହି ଠକି ଦେଇ ଯାଇପାରିବେନି। ସେ ନିଶ୍ଚିନ୍ତ ରୂପେ ଦିନେ ନା ଦିନେ ସେଥିରେ ନିଶ୍ଚିନ୍ତ ରୂପେ ଅଭିଯୁକ୍ତ ହେଲେ ନିଶ୍ଚିନ୍ତ ରୂପେ ବନ୍ଧା ହେଇକି ନିଶ୍ଚିନ୍ତ।
ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ, ତାକୁ ଆମେ ଫେସ୍ କରିବୁ। ଦ୍ୱିତୀୟତଃ, ଦଳକୁ ତୃଣମୂଳ ସ୍ତରରୁ କେମିତି ସଂଗଠିତ କରାଯାଇପାରିବ ସେ ବାବଦରେ ପରାମର୍ଶ ଆଲୋଚନା ହେଲା, ନିଷ୍ପତ୍ତି ବି ହେଇଛି। ଏବଂ କେନ୍ଦ୍ରାପଡ଼ାର ଭାବାବେଗ ସାଙ୍ଗରେ ଯେଉଁ ମେଡ଼ିକାଲ କଲେଜର ପ୍ରତିଷ୍ଠାର କଥା ଥିଲା, ସେ ବାବଦରେ ମଧ୍ୟ ଆଜି ରିଜଲ୍ୟୁସନ୍ ପାସ୍ କରାହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛୁ, ଯେହେତୁ ଇଏ ଏକ ଶିଳ୍ପବିହୀନ ଜିଲ୍ଲା, ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି ମହାକାଳପଡ଼ାର ଆଖଡ଼ାଶାଳୀରୁ, ସେଥିପାଇଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣେଇଛୁ। ଏହି ସମସ୍ତ କାର୍ଯ୍ୟକ୍ରମ ଆଜି।
ସାର୍, ବର୍ତ୍ତମାନ ଯେଉଁ ତୃଣମୂଳ ସ୍ତରରେ ବିଜେଡି କାମ କରୁଛି, ବର୍ତ୍ତମାନ ଯୁବ ବାହିନୀର ଭୂମିକା କ'ଣ ଅଛି?
ସେମାନେ ତ ଆମର ମାନେ ମୁଖ୍ୟ, ସେମାନେ ହେଉଛନ୍ତି ଦଳର କାର୍ଯ୍ୟକ୍ରମକୁ ରୂପାୟନ କରିବାରେ।
ଆଜ୍ଞା, ତାଙ୍କ ତରଫରୁ କ'ଣ କାର୍ଯ୍ୟ ଆପଣ ରଖିଛନ୍ତି, ଯେମିତି କେଉଁ ସ୍ତରରେ ସେ କାମ କରିପାରିବେ, କ'ଣ କାମ କରିପାରିବେ, ସେ ସମ୍ପର୍କରେ ଟିକେ କହିବେ।
ଦଳର ଯୋଜନା ପ୍ରଣୟନକାରୀ ଗୋଟେ ଗୋଷ୍ଠୀ ଅଛନ୍ତି, ତାଙ୍କ କାମ ହେଉଛି ଯୋଜନା ପ୍ରସ୍ତୁତ କରିବା, ଯୋଜନାକୁ କାର୍ଯ୍ୟକାରୀ କରାଇବା, ଲୋକଙ୍କ ପାଖରେ ପହଞ୍ଚେଇବା, ନବୀନ ବାବୁଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ ହେଉଛି ଯୁବକମାନଙ୍କର କାମ।